ମୁମ୍ବାଇରେ ଏନସିପି ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆଜି ସନ୍ଧ୍ୟାରେ ସିଦ୍ଦିକି ଅଫିସରୁ ଫେରୁଥିବା ବେଳେ ତାଙ୍କ ଉପରକୁ ଦୁର୍ବୃତ୍ତମାନେ ଆଖିବୁଜା ଗୁଳି ଚାଳନା କରିଥିଲେ। ତାଙ୍କ ପେଟ ଏବଂ ଛାତିରେ ଗୋଟିଏ ଗୁଳି ବାଜିଥିଲା। ପରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୁମ୍ବାଇ ପୋଲିସ 3 ଜଣ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରୁଛି। ବାବା ସିଦ୍ଦିକି ମୁମ୍ବାଇରେ ଜଣେ ବଡ଼ ନେତା। ସେ ଦୀର୍ଘ ଦିନ ଧରି କଂଗ୍ରେସରେ ରହିବା ପରେ ଚଳିତ ବର୍ଷ ନିର୍ବାଚନ ପୂର୍ବରୁ ଏନସିପି ଅଜିତ ପାୱାର ଗୋଷ୍ଠୀରେ ସାମିଲ ହୋଇଥିଲେ। 5 ଦଶକ କଂଗ୍ରେସରେ ରହିବା ପରେ ସେ ଦଳରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ଏନସିପି ସରକାର ସମୟରେ ସେ ମନ୍ତ୍ରୀ ମଧ୍ୟ ଥିଲେ। ବାବା ସିଦ୍ଦିକି ମୁମ୍ବାଇର ହାଇ ପ୍ରୋଫାଇଲ ବାନ୍ଦ୍ରା ଆସନରୁ ବିଧାୟକ ବି ଥିଲେ। ବାବା ସିଦ୍ଦିକି ମୁମ୍ବାଇର ସିନେ କଳାକାରଙ୍କ ମଧ୍ୟରେ ବି ବେଶ ଲୋକପ୍ରିୟ ଥିଲେ। ସିଦ୍ଦିକିଙ୍କୁ ହତ୍ୟା କରାଯିବାରେ ମୁମ୍ବାଇରେ କାଲିର କାର୍ଯ୍ୟକ୍ରମକୁ ରଦ୍ଦ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମୁମ୍ବାଇ ଫେରୁଛନ୍ତି। ଆଜି ସନ୍ଧ୍ୟାରେ ସିଦ୍ଦିକି ଅଫିସରୁ ଫେରୁଥିବା ବେଳେ ତାଙ୍କ ଉପରକୁ ଦୁର୍ବୃତ୍ତମାନେ ଆଖିବୁଜା ଗୁଳି ଚାଳନା କରିଥିଲେ। ତାଙ୍କ ପେଟରେ ଏବଂ ଛାତିରେ ଗୁଳି ବାଜିଥିବା ସୂଚନା। ପରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୁମ୍ବାଇ ପୋଲିସ 3 ଜଣ ସନ୍ଦିଗ୍ଧକୁ ଏ ଘଟଣାରେ ଅଟକ ରଖି ପଚରାଉଚରା କରୁଛି। ବାବା ସିଦ୍ଦିକି ମୁମ୍ବାଇରେ ଜଣେ ବଡ଼ ନେତା। ସେ ଦୀର୍ଘଦିନ ଧରି କଂଗ୍ରେସରେ ରହିବା ପରେ ଚଳିତ ବର୍ଷ ନିର୍ବାଚନ ପୂର୍ବରୁ ଏନସିପି ଅଜିତ ପାୱାର ଗୋଷ୍ଠୀରେ ସେ ସାମିଲ ହୋଇଥିଲେ। ତେବେ 5 ଦଶକ କଂଗ୍ରେସରେ ରହିବା ପରେ ସେ ଦଳରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ଏନସିପି ସରକାର ସମୟରେ ସେ ମନ୍ତ୍ରୀ ମଧ୍ୟ ଥିଲେ। ବାବା ସିଦ୍ଦିକି ମୁମ୍ବାଇର ହାଇ ପ୍ରୋଫାଇଲ ବାନ୍ଦ୍ରା ଆସନରୁ ବିଧାୟକ ମଧ୍ୟ ରହିଥିଲେ। ତେବେ ଏ ଘଟଣାରେ ଆସନ୍ତାକାଲି ସବୁ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି ମୁମ୍ବାଇରେ। ଅନ୍ୟପଟେ ଅଜିତ ପାୱାର ମଧ୍ୟ ମୁମ୍ବାଇ ଫେରୁଥିବା ସୂଚନା ରହିଛି। ଏନସିପି ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଛି। 2ରୁ 3 ଦୁର୍ବୃତ୍ତ ଗୁଳି ଚଳାଇଥିବା ସୂଚନା ରହିଛି। ତେବେ ତାଙ୍କ ପେଟ ଏବଂ ଛାତିରେ ଗୁଳି ବାଜିଛି। ଡାକ୍ତରଖାନାକୁ ନେବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନେକ ସମୟରେ ସେଲିବ୍ରିଟିଙ୍କ ସହିତ ମଧ୍ୟ ବାବା ସିଦ୍ଦିକିଙ୍କୁ ଦେଖିବାକୁ ମିଳିଥାଏ। 5 ଦଶକ ଧରି ସେ କଂଗ୍ରେସରେ ବେଶ ସକ୍ରିୟ ରହିଥିଲେ। ଏହାପରେ ସେ କଂଗ୍ରେସ ଛାଡ଼ିଥିଲେ ଏବଂ ଏନସିପି ସରକାର ସମୟରେ ମଧ୍ୟ ସେ ମନ୍ତ୍ରୀ ଥିଲେ। ଏନସିପିରେ ସେ ସାମିଲ ହୋଇଥିଲେ। ବାବା ସିଦ୍ଦିକି ମୁମ୍ବାଇର ହାଇ ପ୍ରୋଫାଇଲ ବାନ୍ଦ୍ରା ଆସନରୁ ମଧ୍ୟ ବିଧାୟକ ଥିଲେ। ତେବେ କିଏ ଏବଂ କାହିଁକି ତାଙ୍କୁ ଗୁଳି ମାରିଲା, ହୁଏତ ଏ ଦିଗରେ ଆଗକୁ ତଦନ୍ତ କରାଯିବ। କିନ୍ତୁ ଜଣେ ହାଇ ପ୍ରୋଫାଇଲ ନେତାଙ୍କୁ ଯେତେବେଳେ ଗୁଳି ମରାଯାଉଛି, ଏହା ପଛରେ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର ଥିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତେବେ ଯେଉଁ 3 ଜଣ ସନ୍ଦିଗ୍ଧକୁ ଅଟକ ରଖାଯାଇଛି, ସେଇ 3 ଜଣ ଦୁର୍ବୃତ୍ତ ଗୁଳି ଚଳାଇଥିଲେ ନା ଆଉ କିଏ କିଏ ଏଥିରେ ସାମିଲ ଥିଲେ, ହୁଏତ ଏ ତମାମ ଦିଗକୁ ଯାଇ ମୁମ୍ବାଇ ପୋଲିସ ଅଧିକ ତଦନ୍ତ କରିବ। ଏ ଗୁଳିକାଣ୍ଡ ପଛରେ କିଛି ରାଜନୈତିକ ଶତ୍ରୁତା ରହିଥିଲା ନା ତାଙ୍କର ବ୍ୟକ୍ତିଗତ ଶତ୍ରୁତା, କିଏ ଶତ୍ରୁ କିଏ ଥିଲେ, ହୁଏତ ଏ ତମାମ ଦିଗକୁ ଯାଇ ମଧ୍ୟ ପୋଲିସ ଜାଣିବା ପାଇଁ ଚେଷ୍ଟା କରିବ ଯେ କାହିଁକି ଆଉ କେଉଁ କାରଣ ପାଇଁ ବାବା ସିଦ୍ଦିକିଙ୍କୁ ଗୁଳି ମାରି ହତ୍ୟା କରାଯାଇଛି। ତେବେ ତାଙ୍କ ବାସଭବନ ଆଗରେ ଲୋକଙ୍କର ଭିଡ଼ ମଧ୍ୟ ଜମିଲାଣି। ଏ ଘଟଣା ଯେତେବେଳେ ସନ୍ଧ୍ୟାବେଳେ ଘଟିଥିଲା, ତ ତାପରେ ଯେତେବେଳେ ଡାକ୍ତର ବାବା ସିଦ୍ଦିକିଙ୍କୁ ମୃତ ଘୋଷଣା କଲେ, ତେବେ ତାଙ୍କ ପ୍ରଶଂସକ ଏବଂ ଯେଉଁମାନେ ତାଙ୍କ ପାଖ ପଡ଼ୋଶୀ ଅନ୍ୟମାନେ ଜାଣିବା ପାଇଁ ମଧ୍ୟ ସେମାନଙ୍କ ଭିତରେ ଅନେକ ପ୍ରକାର ପ୍ରଶ୍ନ ଆସିବ ନିହାତି ଯେ କିଏ ଓ କାହିଁକି ଏମିତି ଗୁଳି ଚଳାଇଲା, କ'ଣ ହଠାତ୍ ଏମିତି ହେଲା, ନା ଏଇ ଦୁର୍ବୃତ୍ତମାନେ କେବେଠାରୁ ଗୋଟିଏ ଯୋଜନା କରୁଥିଲେ, ଯୋଜନା ମୁତାବକ ଇଏ ଷଡ଼ଯନ୍ତ୍ର ଥିଲା, କାହିଁକି ଗୁଳି କଲେ, କେଉଁ କାରଣ ପାଇଁ ଗୁଳି କଲେ, ନା କିଏ ସୁପାରି କିଲର ଦେଇଥିଲା, ଏ ଦୁର୍ବୃତ୍ତଙ୍କ ପଛରେ ଆଉ କିଏ ରହିଛି କି, ହୁଏତ ତମାମ ଦିଗକୁ ଯାଇ ତଦନ୍ତ ହେଲେ ହିଁ ସତ୍ୟାସତ୍ୟ ପଦାକୁ ଆସିବ। ସେପଟେ ଅଜିତ ପାୱାର ଗୋଷ୍ଠୀର ନେତା ଥିଲେ ବାବା ସିଦ୍ଦିକି। ଏ ଘଟଣା ଶୁଣିବା ପରେ ଅଜିତ ପାୱାର ମଧ୍ୟ ମୁମ୍ବାଇ ଫେରୁଥିବା ସୂଚନା। କିନ୍ତୁ ଏ ଘଟଣାରେ 3 ଜଣଙ୍କୁ ବାନ୍ଦ୍ରା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏ 3 ସନ୍ଦିଗ୍ଧ ଯେଉଁମାନେ ଅଟକ ଅଛନ୍ତି, ସେମାନେ ଗୁଳି ଚଳାଇଥିଲେ କି ନା ସେମାନେ ଦୁର୍ବୃତ୍ତଙ୍କ ମାନଙ୍କ ସହିତ ଥିଲେ, ଯେଉଁ ହତ୍ୟାକାରୀ ଥିଲେ, ନା ଏମାନଙ୍କୁ କିଏ ସୁପାରି କିଲର ଦେଇଥିଲା, ଏମାନଙ୍କ ପଛରେ ଆଉ କିଏ ଥିଲେ, ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବ ପୋଲିସ।